ହଁ ଜିଆ, ହଁ, ଏଇଟା ଏଇଟା।
ଘାସ ଫୁଟି ଯାଇଛି, ତେଲ ପଡ଼ିକି ମୋ ମୁହଁ ଆଉ ହାତ ବି ଫୋଟକା ହେଇଯାଇଛି।
Hello guys, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାଦେବ କରନ୍ତୁ ଆପଣ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ଖୁସିରେ ରୁହନ୍ତୁ ସମସ୍ତେ। ତ ଆଜି ଯେହେତୁ ମହାଶିବରାତ୍ରି, ପୁରା ସାଧା, କିନ୍ତୁ ମୋ ସହିତ ଗୋଟେ ଛାଡ଼, ଏମିତି ତ ହୁଏ ଆଉ ରୋଷେଇ କଲାବେଳେ। ତ ଆଜିର ସ୍ପେଶାଲ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେତେ ପର୍ଯ୍ୟନ୍ତ କ'ଣ କରିବେ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ୟାର। ଆଗରୁ ଯେଉଁମାନେ ଆସୁଛନ୍ତି ତ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ ଆସୁଛନ୍ତି ତ ନିହାତି ଭାବେ ବେଲ୍ ଆଇକନ୍ଟିକୁ ଅଲ୍ କରିଦେଇକି ଯିବେ। ତ ଚାଲ, ମୁଁ ପୁରୀ ଆଉ ତା ସହିତ କ'ଣ ସ୍ପେଶାଲ ବନେଇଛି ଦେଖେଇବି ଆପଣମାନଙ୍କୁ।
नहीं।
ଗରମା ଗରମ ପୁରୀ ସବୁ ରେଡ଼ି ହେଇଯାଇଛି, ଆହୁରି ବି ଅଛି।
ସାବାସ୍।
ବନେଇକି ଟିକେ ଘରକୁ ନେଇକି ଯିବି ବୋଲି ଭାବିଛି। ତ ଏଠି ତେଲ କଢ଼େଇ ବସିଛି ଆଣ୍ଡ ଏଇଟା ହେଉଛି ଆମର ପନିର। ୱାଓ, ଦେଖ। ହାଇ, ନମସ୍କାର, ନମସ୍କାର କରୁଛି ଆପଣଙ୍କୁ। ହାଇ ଗାଇସ୍ କହିଦେଉଛି। ମୁଁ ଆସିଥିଲି, ବାପା ମାମା ଦୁଇ ଜଣ ଆମେ ମିଶିକି ସମସ୍ତେ ବାହାରିଲୁ। ମୋ ଆଉ ମୁଁ, ମୋ ପୁଅ ସବୁ ବାହାରିଲୁ ମିଶିକି ଆଉ ଆସିକି ପହଞ୍ଚିଗଲୁ ଲୋକନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ଏତେ ଭିଡ଼ ଯେ ମାନେ ରାସ୍ତାରେ ଚାଲିବା ମୁସ୍କିଲ ହେଇଯାଉଛି। ଆମେ ଦେଖିଲୁ ସବୁ ଘର ସାମାନ, କିନ୍ତୁ ଘରେ ସବୁ ତ ଅଛି, ତ ମୋର କିଛି ଦରକାର ନାହିଁ। ତାପରେ ଏଠି ଦେଖିଲୁ ମହାଶିବରାତ୍ରି ଯେହେତୁ ଜାଗର, ମାନେ ଲୋକମାନେ ପୁରା ଉଜାଗର ରହିବା ପାଇଁ ଏଠି ସମସ୍ତେ ବସିଛନ୍ତି। କିଛି ଲୋକଙ୍କୁ ନିଦ ଲାଗିଲାଣି, ସେମାନେ ଶୋଇ ବି ପଡ଼ିଛନ୍ତି। ମାନେ ହସିବା କଥା ମାନେ ଶୋଇ ପଡ଼ିଛନ୍ତି ସେଟା କହୁଛି। ଆଉ ଏଠି ମୋ ପୁଅ ପାଇଁ ଟିକେ ଖେଳଣା ଦେଖୁଥିଲୁ। ସବୁ ଖେଳଣା ଦେଖିନି। ଜାଗା ଗୋଟେ ଛୋଟିଆ ଜାଗା ମିଳିଲା ବସିବା ପାଇଁକା। ବାଧ୍ୟ ହେଇକି ସେଇଠି ଛୋଟିଆ ଜାଗାରେ ବସିଲୁ। ଦୀପ ତ ନିହାତି ବସିବା ଜରୁରୀ। ତ ମାମା ଏଠି, ତାପରେ ବାବା ମାମା ନେଇ ଆସିଲେ ଦୀପ ବସେଇକି। ଆମର ଯେହେତୁ ଘରେ ବସେଇଛନ୍ତି, ତ ମୋ ହଜବେଣ୍ଡ, ମୋ ପତିଦେବ ମନା କଲେ ବସେଇବାକୁ। ତ ଏଠି ବାପା ଦୀପ ବସେଇଦେଲେ, ମାମା ଏଠି ବସେଇଦେଲେ। ଆଉ ଦେଖନ୍ତୁ ମୋ ବାବୁ, ମୋ ବାବୁଙ୍କର ବୟସ ହେଇଗଲାଣି ଆଇସ୍କ୍ରିମ୍ ଖାଇବା ପାଇଁ। ମାନେ କହୁଛନ୍ତି, ମୋତେ ଦିଅ, ମୁଁ ନିଜେ ନିଜେ ହିଁ ଖାଇବି, ତମେ କେହି ଧରିବା ଦରକାର ନାହିଁ, ଖୁଆଇବା ଦରକାର ନାହିଁ।
ତା ପାଇଁ କପଡ଼ା ରୁମାଲ ଧରିବାକୁ କହିଲି, ସେ ଖାଇବା ଆଇସ୍କ୍ରିମ୍ ଏପଟ ସେପଟ କରେ।
ସାବାସ୍।
ଆରେ ମାଇଁ ହସୁଛି, ମାନେ ମୋ ସ୍ୱାମୀ ଦେଲେନି କିଣିବା ପାଇଁ ସେଥିପାଇଁ। ତାପରେ ଆମେ ଆସିଲୁ ଗୋଟେ ନୂଆ ଆଇସ୍କ୍ରିମ୍ ଖାଇବା, ମାନେ ନୂଆ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ସେମ୍, କିନ୍ତୁ ଗୋଟେ ନୂଆ ମେସିନ୍ ଆସିଛି, ତ ଟ୍ରାଏ କରିବା ପାଇଁ ଭାବିଲୁ ଦୁଇ ଜଣ ଯାକ। ତ ମୁଁ ଆଣିଥିଲି ଚକୋଲେଟ୍ର ଆଉ ସିଏ ଆଣିଥିଲେ କ'ଣ ତାଙ୍କର ମ୍ୟାଙ୍ଗୋ ଚକୋଲେଟ୍। ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା। ତାପରେ ଏଠି ସ୍ୱାମୀ ମୋର ଅଲୱେଜ୍ ଚାବିରିଙ୍ଗ ପଛରେ ପଡ଼ିଥାନ୍ତି, ଚାବିରିଙ୍ଗ ଦେଖୁଥିଲେ। ତାପରେ ଏଠି ମୋର କାନଫୁଲ ଉପରେ ନଜର ପଡ଼ିଯାଇଥିଲା। କାନଫୁଲ ମୁଁ ଦୁଇଟା ଆଣିଥିଲି, କିନ୍ତୁ ତଥାପି ଆହୁରି ନଜର ପଡ଼ିଥିଲା। ମୋ ସମୟ ଗାଳି କରିବେ ବୋଲି ଚୁପ୍ କିନା ପଳେଇ ଆସିଲି। ତ ରାତି ହେବାରୁ ଆହୁରି ସୁନ୍ଦର ଲାଗୁଥିଲା, ତ ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଇଏ କ'ଣ, ତାପରେ ଘରକୁ ଆସିବା ପୂର୍ବରୁ ଭାବିଲି କ'ଣ ଟିକେ ଖାଇବାକୁ ନେବି। ଘରେ ସବୁ ତ ଅଛି ଚୁଡ଼ା ଘଷା ହେରିକା, ତ ଟିକେ ସୁଇଟ୍ କର୍ନ ନେଇ ଆସିଲୁ। ପୁଣି ମୋ ପୁଅ ଆସିକି ପହଞ୍ଚି ଖେଳଣା ଫେଳଣା କାଲି ସୂର୍ଯ୍ୟ କମ୍ପ୍ଲେକ୍ସ କିଣିକି ନେଇଯିବି, ସେଥିପାଇଁକା ପଳେଇ ଆସିଲୁ ଆମେ ଘରକୁ। Tata, bye bye, love you all.